ମିଶିବା ଦରକାର ନାହିଁ। ଗୋଟେ ଲିଟରରେ 60 ସୋଡ଼ିୟମ ଲେଖନ୍ତୁ, ଲିକ୍ୱିଡ ସପ୍। ଏଟା ଏକାଥରେ ଏଟା 2 ଲିଟର, ଏଟା କେମିତି ପକେଇବେ? ତା କିଲୋ 40, 30 ଟଙ୍କା କିଲୋ। ସୋଡ଼ିୟମ ସଲଫେଟ୍ କିଲୋ 30 ଟଙ୍କା, 30ରୁ 40 ଟଙ୍କା ଭିତରେ। ଯୋଉ ଡିସ୍ ୱାଶ କହନ୍ତି। 250 ଗ୍ରାମ।
ଦେଲେଣି ଆଜ୍ଞା ଭାଇ, ନିଶ୍ଚିତ ଭାବରେ ଯେଉଁ ମହିଳାମାନଙ୍କୁ ଆଗକୁ ନେବାର ମଧ୍ୟ ପ୍ରୟାସ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, ସୁଭଦ୍ରା ଯୋଜନା। ବିଶେଷ କରି ଏଇ ଯେଉଁ ଟ୍ରେନିଂ କରାଯାଉଛି, ବାସ୍ତବରେ ତାତ୍ପର୍ଯ୍ୟ କ'ଣ? ଆପଣ ଆସି ବୁଲିଲେ, କ'ଣ କହିବାକୁ ଚାହିଁବେ?
ନାଇଁ, ଇଏ ଗୋଟେ ଦୀକ୍ଷା ଅନୁଷ୍ଠାନ, ଦକ୍ଷା ଅନୁଷ୍ଠାନ ହିସାବରେ ସବୁ ଭଉଣୀମାନେ ଏକାଠି ହେଇଛନ୍ତି। ଆତ୍ମନିର୍ଭର ଭାରତ, ମୋଦିଜୀଙ୍କର ଯେଉଁ ସଂକଳ୍ପନା ଅଛି, ଏ ଆତ୍ମନିର୍ଭର ଭାରତ ପାଇଁ ଗୋଟିଏ ଗୋଟିଏ SHG group ସେମାନେ ଆତ୍ମନିର୍ଭର ହୁଅନ୍ତୁ ବା ସେମାନେ କିଛି ରୋଜଗାର କରିପାରନ୍ତୁ, ତାଙ୍କୁ ଯେଉଁ ସହଯୋଗ ରାଶି ଦିଆଯାଉଛି, ସେ ତା ଦେହରେ ତାକୁ 10 ଗୁଣା 15 ଗୁଣା କରିପାରିବେ। ଏଭଳିଆ ପ୍ରଶିକ୍ଷଣ ଏ ଛୋଟିଆ ଛୋଟିଆ କୁଟୀର ଉଦ୍ୟୋଗ ମାଧ୍ୟମରେ ସେମାନେ ସଶକ୍ତିକରଣ ହେଇପାରିବ, ସେଇଭଳିଆ ପ୍ରୟାସ ଇଏ ଗୋଟିଏ ପ୍ରଶିକ୍ଷଣ ଥିଲା। ଏଥିରେ ଯେଉଁ ଆମେ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ଡିଶ୍ ୱାଶ୍ ଆଉ ଫିନାଇଲ୍, ଇଏ ଚାରୋଟି ପ୍ରଡ଼କ୍ଟ କେମିତି ତିଆରି କରିପାରିବା ଆମ ଘରମାନଙ୍କରେ, ଆଉ ଆମ ମାର୍କେଟ ବା ଆମ ପଞ୍ଚାୟତର, ଆମ ଅଞ୍ଚଳର ଡିମାଣ୍ଡକୁ କେମିତି ଫୁଲଫିଲ୍ କରିପାରିବା, ଆଉ ତା ଦେହରେ ବି ଦୁଇ ପଇସା ରୋଜଗାର କରିପାରିବେ, ଏଭଳିଆ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଇଏ ସମସ୍ତ ଭଉଣୀମାନେ ଆସିଥିଲେ। ଆ ଦେହରେ ୟା ପରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଇଏ ଦକ୍ଷା ଅନୁଷ୍ଠାନ ଅର୍ଗାନାଇଜ୍ କରିବ। ଆମେ ତାକୁ ଆଗକୁ ଆଗକୁ ବଢ଼ାଇବା।
ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ରାଜ୍ୟ ସରକାର ଯୋଜନା କରିଛନ୍ତି, କେବେ ବାଲିପାଟଣା ଅଞ୍ଚଳରେ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଏଥିରେ ବହୁତ ମହିଳା କାର୍ଯ୍ୟକର୍ତ୍ତା ଆମର ଯୋଡ଼ି ହେଇଛନ୍ତି ଏହି ସଂଗଠନରେ। ଏମାନେ ନିଜର ଘର କାମଦାମ ସାରିକିରି ଇଏ କେମିତି ଛୋଟିଆ ଛୋଟିଆ ଉଦ୍ୟମ କରିକିରି ସେ ରୋଜଗାର କରିପାରିବେ, ତା'ର ପ୍ରୟାସ କରୁଛନ୍ତି। ଯେ ବିଭିନ୍ନ ପ୍ରକାର ସରକାରଙ୍କର ପ୍ରୋତ୍ସାହନ ବି ଅଛି, ସେ ସବୁ ବିଷୟରେ ଅବଗତ ହୁଅନ୍ତୁ, ତା'ର ଲାଭ ନିଅନ୍ତୁ, ଆଉ ଆମେ ସମାଜର ଯେଉଁ ଆବଶ୍ୟକତା ଅଛି, ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରୁ। ଏଥିପାଇଁ ସମସ୍ତେ ସମୟ ଦେବା, ପ୍ରଶିକ୍ଷଣ ନେବା ଆଉ ନିଜକୁ ସଶକ୍ତିକରଣ କରି ଠିଆ କରିବା, ଆତ୍ମନିର୍ଭର ହେବା, ଏଥିରେ ଆଗକୁ ବଢ଼ୁଛନ୍ତି।
ସମ୍ପାଦିକା, ମୋ ନାଁ ସୁଲୋଚନା ମହାନ୍ତି। ଆଜି ଏଇ ଯେଉଁ ପ୍ରଶିକ୍ଷଣ ଶିବିରଟି ହେଲା, ଏଥିପାଇଁ ଏଇଟା ହେଉଛି ସ୍ୱାବଲମ୍ବୀ ଓଡ଼ିଶା ଆଉ ସ୍ୱାବଲମ୍ବୀ ଭାରତର ନିଶାରେ ଆଜି ଆମେ ସମସ୍ତେ ମସଗୁଲ ଏବଂ ଆମେ ଭାବୁଛୁ ଯେ ଏଇଭଳି ଭାବରେ ପଦକ୍ଷେପ ନେଲେ ଆଗକୁ ଆମର ମହିଳାମାନେ ସ୍ୱାବଲମ୍ବୀ ହେଇ ଓଡ଼ିଶା ଏବଂ ଭାରତକୁ ସ୍ୱାବଲମ୍ବୀ କରିପାରିବେ।
ଆଜି କ'ଣ କ'ଣ, କୋଉଠୁ ମହିଳାମାନେ ଆସିଥିଲେ?
ଆଜି ଆମର ବାଲିଅନ୍ତା, ବାଲିପାଟଣା, ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ 5 ଜଣ ଦକ୍ଷ ମହିଳା, ଯେଉଁମାନେ ନେତ୍ରୀ, ସେଇମାନେ ହିଁ ଆଜି ଆସିକି ଏଇଠି ପ୍ରଶିକ୍ଷଣରେ ଭାଗ ନେଇଥିଲେ।
ତାପରେ କ'ଣ ହେବ?
ତାପରେ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ୟୁନିଟ୍ କରିବୁ ଏବଂ ସେ ୟୁନିଟ୍ରେ ପ୍ରତି ମହିଳା କାମ କରିବେ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ସନ୍ ବାହାରିବ, ତାକୁ ଆଣିକି ଆମେ ଗୋଟେ ଜାଗାରେ ଷ୍ଟକ୍ ରଖିକି କେମିତି ଏଟାକୁ ମାର୍କେଟିଂ ହେଇପାରିବ, ତାର ବ୍ୟବସ୍ଥା ବି ମଧ୍ୟ କରିବୁ।
ଆଜି ଦକ୍ଷା ଫାଉଣ୍ଡେସନର ପ୍ରଥମ ପ୍ରଶିକ୍ଷଣ ଶିବିର ହେଲା। ମୋ ନାଁ ହେଲା ମୌସୁମୀ ମହାପାତ୍ର, ମୁଁ ଦକ୍ଷା ଫାଉଣ୍ଡେସନର ଆଡ଼ଭାଇଜର। ଆଜି ଆମେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆହେଲା। ଆମର ମେନ୍ ଉଦ୍ଦେଶ୍ୟ ହେଲା, ମୋ ଲକ୍ଷ୍ୟ ହେଲା କେମିତି ଆତ୍ମନିର୍ଭରଶୀଳ ଭାରତ ହେବ, ଯେମିତି ମୋଦିଜୀ ଚାହୁଁଛନ୍ତି ମହିଳାମାନେ ଘରେ ବସି ଘର କାମ କରି କେମିତି ନିଜକୁ ନିଜେ କିଛି ଅର୍ଥ ଉପାର୍ଜନ କରିବାକୁ ସମର୍ଥ ହୋଇପାରିବେ। ସେଥିପାଇଁ ତାଙ୍କୁ ଆଜି ଗୋଟେ ପ୍ରଶିକ୍ଷଣ ଦିଆହେଲା। Phenyl, dish wash, hand wash, sanitizer, ଏଇସବୁଥିପାଇଁ ତାଙ୍କୁ ଗୋଟେ ପ୍ରଶିକ୍ଷଣ ଦିଆଗଲା। ଆଗକୁ ଏମିତି ବହୁତ ପ୍ରକାର ସେମାନଙ୍କୁ ପ୍ରଶିକ୍ଷଣ ତାଲିମ ଦିଆଯିବ ଏବଂ କୁଟୀର ଶିଳ୍ପ ହିସାବରେ ସେମାନେ ଘରେ ବସି କେମିତି ନିଜର ଅଣ୍ଟାକୁ କିଛି ପଇସା ଆସିବ, ସେଥିପାଇଁ ସେମାନେ ସକ୍ଷମ ହୋଇପାରିବେ। ଏଇଟା ହେଲା ଏକମାତ୍ର ଲକ୍ଷ୍ୟ।
ମୁଁ ବିଜୟଲକ୍ଷ୍ମୀ ନନ୍ଦ, ଦକ୍ଷା ଫାଉଣ୍ଡେସନର ସଭାନେତ୍ରୀ। ଆମର ଆମେ ବର୍ଷେ ହେବ ଆମେ ସାମାଜିକ ସେବାଟା କରୁଥିଲୁ। ଆମେ କିଛି ଶାରୀରିକ ଭିନ୍ନକ୍ଷମ ପିଲାମାନଙ୍କୁ, ଯେଉଁମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ଦୁଆର ମୁହଁରେ ଆମେ ତାଙ୍କୁ ଜୀବିକା ଯୋଗାଇ ଦେବାରେ ଆମେ ପ୍ରଚେଷ୍ଟାରେ ଥିଲୁ। ତାକୁ ଆଜି ଆମେ ଗୋଟେ ସଂଗଠନରେ ଦକ୍ଷା ଫାଉଣ୍ଡେସନ ନାଁରେ ଆମେ ପଞ୍ଜୀକୃତ କରିଛୁ। ଆମେ କେମିତି ଆମର ଏଇ ମହିଳାମାନଙ୍କୁ, ଯେଉଁମାନେ କି ଆର୍ଥିକ ଦୃଷ୍ଟିରୁ ଏତେ ମାନେ ଅନଗ୍ରସର, ସେଇମାନେ।
ଲକ୍ଷ୍ୟ ରଖିକି ସେମାନଙ୍କର ଦକ୍ଷତା ବୃଦ୍ଧିରେ ତାଙ୍କୁ ଆତ୍ମମର୍ଯ୍ୟାଦା ଆଉ ସ୍ୱାଭିମାନୀ କରିବା ପାଇଁ ଏବଂ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ତାଙ୍କର ଜୀବନର ମାନଦଣ୍ଡ ଟିକେ ବଢ଼ାଇବା ପାଇଁ ଆମ ଦକ୍ଷା ଫାଉଣ୍ଡେସନର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ସେଇ ତାର ପ୍ରଥମ ପ୍ରଚେଷ୍ଟାରେ ଆଜି ଆମେ ଟ୍ରେନିଂ ଆମର ଦିଆଗଲା, ପ୍ରଶିକ୍ଷଣ ଦିଆଗଲା। ସାନିଟାଇଜର, ଡିଶୱାଶ, ଫିନାଇଲ ଏବଂ ହ୍ୟାଣ୍ଡ ୱାଶ୍ ପାଇଁ ଆମର ଭଉଣୀମାନେ ବହୁତ ସଂଖ୍ୟାରେ 100ରୁ ଉର୍ଦ୍ଧ୍ୱ ଭଉଣୀ ଆସିଥିଲେ। ବାଲିଅନ୍ତା, ବାଲିପାଟଣା ଆମର ଏଇ ନିର୍ବାଚନ ମଣ୍ଡଳୀର ବହୁତ ଜଣ ଭଉଣୀ ବହୁତ ଉତ୍ସାହିତ ହୋଇ ଏଇ ଅତିଥିମାନେ ଆମର MSMEର ଜଣେ ଭାଇ, ଯିଏକି ସନ୍ ଆରୋମେଟିକ୍ସର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏଠିକାର ଆପଣଙ୍କର ପୂର୍ବତନ ମନ୍ତ୍ରୀ ଆଉ ପୂର୍ବ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି ଭାଇ ଆସିଥିଲେ, ଆଉ ବିଜେପିର ସାଧାରଣ ସମ୍ପାଦକ ଶାରଦା ଶତପଥୀ ଭାଇ ଯୋଗ ଦେଇଥିଲେ।
ଅତିଥିମାନେ କୋଉମାନେ ଆସିଥିଲେ?
ଆଉ ଆମର ଯେଉଁ ଅଛନ୍ତି ଆମର ଅଜିତା ସଂଗଠନ ଯେଉଁ ତାର ସଭାନେତ୍ରୀ ମୌସୁମୀ ମହାପାତ୍ର, ସେ ଆମର ଉପଦେଷ୍ଟା ଅଛନ୍ତି, ଆଡ଼ଭାଇଜର ଅଛନ୍ତି। ତାଙ୍କର ଦିଗ୍ଦର୍ଶନରେ ସୁଲୋଚନା ମହାନ୍ତି ସମ୍ପାଦିକାଙ୍କର ସହଯୋଗିତାରେ ଏବଂ ଭାଇସ୍ ପ୍ରେସିଡେଣ୍ଟ ପ୍ରତିଭା ଜେନାଙ୍କ ସହଯୋଗିତାରେ ଆମର ଆଜି ପ୍ରଶିକ୍ଷଣଟି ସମ୍ପୂର୍ଣ୍ଣ ସଫଳ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଦକ୍ଷା ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ପୂରଣ ହେବ, ଲକ୍ଷ୍ୟ ପୂରଣ ହେବ, ସେଇ ଆଶା ଆମେ ରଖିଛୁ।